ସେପଟେ ସେପଟେ ବସି ପଡ଼।
ଏସଆଇଟି କୋର୍ଟରେ ହାଜର
ତାକୁ ଆଜି ରିମାଣ୍ଡ ଅବଧି ସରିଲା ପରେ ତାକୁ ଆଜି କୋର୍ଟ, ମାନ୍ୟବର କୋର୍ଟଙ୍କ ପାଖରେ ହାଜର କଲେ। ହାଜର କଲା ପରେ ରିମାଣ୍ଡ ଯେହେତୁ ଅବଧି ଶେଷ ହେଇଛି, ତାପରେ ଆଉ କୌଣସି କିଛି ଫର୍ଦର ପ୍ରେୟାର କରିନାହାନ୍ତି, ତେଣୁ ତାକୁ ଅନରେବଲ୍ କୋର୍ଟ ପଠାଇଦେଲେ କୋର୍ଟ ଜେଲକୁ। ବର୍ତ୍ତମାନ ସେ ବିଚାର ବିଭାଗ ହାଜତରେ ରହିଲେ। ଟ୍ରାଏଲ୍ ଷ୍ଟାର୍ଟ ବର୍ତ୍ତମାନ କୁଆଡ଼େ ସମ୍ଭବ? ବର୍ତ୍ତମାନ କିଛି ଆଜି ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦେଇନାହାନ୍ତି। ଚାର୍ଜସିଟ୍ ଦେଲା ପରେ ଯାଇକି ଯାହା ପ୍ରୋସିଜର, ଡ୍ୟୁ ପ୍ରୋସିଜର ସବୁ ହେବ ନା। ମୁଁ ତ ବେଲ୍ ବିଷୟରେ ଆଦୌ କିଛି କହେନି। ମୋର ଥିଲା, ମୁଁ ପିଟିସନ୍ ଦେଇଥିଲି to treat the accused as a juvenile, not a major. He till he not a adult, he is a juvenile.